ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ସଂଘ ପକ୍ଷରୁ ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସ ଅବସରରେ ଭଞ୍ଜନଗରଠାରେ ଏକ ରାଲି ଆୟୋଜିତ। ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ସଂଘ ପକ୍ଷରୁ ଏକ ରାଲି ଆୟୋଜିତ ହୋଇଯାଇଛି। ଶହୀଦ ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇ ସାମ୍ପ୍ରଦାୟିକ ବାଦ, ଫାସିବାଦ ଏବଂ କର୍ପୋରେଟ୍ ଲୁଟ୍ ବିରୋଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଦେଶରେ କୃଷକଙ୍କୁ ନ୍ୟାୟ ଦେବାକୁ ଦାବି କରିବା ସହ ପୁଞ୍ଜିବାଦକୁ ହଟାଇବା ପାଇଁ ଦାବି କରିଥିଲେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା, ପୋଲସରା, ଧରାକୋଟ, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ସୋରଡ଼ା ଏବଂ ଖୋର୍ଦ୍ଧା ଅଞ୍ଚଳରୁ ବହୁ ସଂଖ୍ୟକ ସମର୍ଥକ ଏହି ରାଲିରେ ଯୋଗ ଦେଇଥିଲେ। ଭଞ୍ଜନଗର ବସ୍ଷ୍ଟାଣ୍ଡଠାରୁ ରାଲିରେ ବାହାରି ବାଇପାସ୍ ଛକ ପର୍ଯ୍ୟନ୍ତ ପରିକ୍ରମା କରି ଆୟୋଜିତ କାର୍ଯ୍ୟକ୍ରମରେ ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସ ପାଳନ କରିଥିଲେ।
ନିରାକାର ନାୟକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଜିଲ୍ଲା ଆବାହକ। ଆପଣ ଦେଖନ୍ତୁ ସାର୍, ଗଣତନ୍ତ୍ର ବୋଲି ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଛି। ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଛନ୍ତି ସେ RSS ହଉ, ବିଜେପି ହଉ। ଆପଣ ଦେଖୁଛନ୍ତି, ଚାଷୀମାନଙ୍କୁ ନ୍ୟାୟ ମିଳୁନି। ଚାଷୀକୁ ଯେତେବେଳେ ଦିଲ୍ଲୀକୁ ଯାଉଛନ୍ତି ନ୍ୟାୟ ମାଗିବା ପାଇଁ, ସେଠି ଚାଷୀମାନଙ୍କୁ ହତ୍ୟା କରାଯାଉଛି, ମିଥ୍ୟା କେସ୍ ଦିଆଯାଉଛି। ଆଜି ଗଣତନ୍ତ୍ରକୁ ଭୁଷୁଡ଼େଇ ଦେଇଛନ୍ତି। ଆଜି ସାମ୍ପ୍ରଦାୟିକ ଫାସିବାଦୀ ଢାଞ୍ଚାରେ ଶାସନ ଚାଲିଛି, ଆଜି ସାମନ୍ତବାଦୀ ଢାଞ୍ଚାରେ ଶାସନ ଚାଲିଛି। ତେଣୁ ଯେଉଁ ଭଗତ ସିଂ ସ୍ୱପ୍ନ ଦେଖିଥିଲେ, ଯେଉଁ ଭଗତ ସିଂ କହିଥିଲେ ଯେ ଏ ଦେଶରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ସମାନତା ଅଛି, କିନ୍ତୁ ଆଜି କିଛି ଦଲାଲି ପୁଞ୍ଜିପତିମାନଙ୍କର କଥାରେ ଏ ସରକାର କାମ କରୁଛନ୍ତି। ଆଦାନୀ ଆମ୍ବାନୀଙ୍କ କଥାରେ ଶାସନ ଚାଲିଛି, ଫାସିବାଦୀ ଢାଞ୍ଚାରେ ଶାସନ ଚାଲିଛି। ତେଣୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଭଗତ ସିଂର ଯଦି ପ୍ରକୃତ ଆମେ ଦୟାଦ, ତାହେଲେ ଏ ଦଲାଲମାନଙ୍କୁ ଏ ଦେଶରୁ ହଟେଇବୁ। ଆଜି ଏ ଶପଥ ନେଇକି ଆଜି 23 ମାର୍ଚ୍ଚ ଭଗତ ସିଂଙ୍କ ଯେଉଁ ଶହୀଦ ଦିବସରେ ଆଜି ଆହ୍ୱାନ ଦେଉଛୁ ଯେ ଆପଣମାନେ ଜାଗ୍ରତ ହୁଅନ୍ତୁ, ଏ ଦେଶର ଯୁବ ଛାତ୍ର ଜାଗ୍ରତ ହୁଅନ୍ତୁ ଆଉ ଦେଶକୁ ବଞ୍ଚାନ୍ତୁ। ଏହା ହେଉଛି ଆମର ଆହ୍ୱାନ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।